ମଧ୍ୟବର୍ତ୍ତୀକାଳୀନ ମାନନିର୍ଦ୍ଧାରଣ ଆକଳନ 1। ବିଷୟ ଗଣିତ, ପୂର୍ଣ୍ଣ ସଂଖ୍ୟା 50। ଏଇଟା କେବଳ ଅଭ୍ୟାସ ପାଇଁ। କ, ସୂଚନା ଅନୁଯାୟୀ ଉତ୍ତର ଲେଖ। 1 ଗୁଣନ 10 ସମାନ 10 ନମ୍ବର। 53 ସମାନ ଡ୍ୟାସ୍ 10 ପ୍ଲସ୍ ଡ୍ୟାସ୍ 1। ଖ, 97 ସମାନ 9 ଡ୍ୟାସ୍ 7 ଡ୍ୟାସ୍। ଗ, ଖାଲି ସ୍ଥାନ ପୂରଣ କର। 20, 18, 16, 14। ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଲେଖିବ। ଘ, ପର ସଂଖ୍ୟାଟି ଲେଖ। 18, 20, 22, 24 ଡ୍ୟାସ୍। 14 ଫେଡ଼ାଣ 7 ସମାନ ଡ୍ୟାସ୍। 37 ମିଶାଣ 8 ସମାନ ଡ୍ୟାସ୍। 35 ଟଙ୍କା ମିଶାଣ 25 ଟଙ୍କା ସମାନ ଡ୍ୟାସ୍ ଟଙ୍କା। ଯେପରି 6 ସ୍ଥାନକୁ ଷଷ୍ଠ ଲେଖାଯାଏ, ସେପରି 9 ସ୍ଥାନକୁ ଡ୍ୟାସ୍ ଲେଖାଯାଏ। ଆୟତ ଚିତ୍ରର ଡ୍ୟାସ୍ଟି ବାହୁ ଅଛି। ନ୍ୟ, ବର୍ଗଚିତ୍ରର ଡ୍ୟାସ୍ ବାହୁ ସମାନ। ସମାଧାନ କର। 2 ନମ୍ବର। ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ସେହି ବ୍ୟାଗରେ ମୋଟ କେତୋଟି ଫଳ ଅଛି? ଗୋଟିଏ ପେଟିରେ 26ଟି ଓ ଆଉ ଗୋଟିଏ ପେଟିରେ 22ଟି ଚକ ଅଛି ରହିଛି। ଉଭୟ ପେଟିରେ ମୋଟ କେତେ ଖଣ୍ଡ ଚକ୍ ରହିଛି? ଗ, ଗୋଟିଏ ବେଲୁନ ବାଲା ପାଖରେ 33ଟି ବେଲୁନ ଥିଲା। ସେଥିରୁ 7ଟି ବେଲୁନ ଫାଟିଗଲା। ଆଉ କେତୋଟି ବେଲୁନ ରହିଲା? ଦୀପାବଳି ଦିନ ତୁମ ଘର ବାରଣ୍ଡାରେ 57ଟି ମହମବତୀ ଜଳୁଥିଲା। ଶେଷରେ ଦେଖିବାରୁ 25ଟି ମହମବତୀ ଜଳୁଛି। ତେବେ କେତୋଟି ମହମବତୀ ଲିଭି ଯାଇଥିଲା? ଯେକୌଣସି ଦୁଇଟି ଘରର ଅଙ୍କକୁ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ସବୁଠାରୁ ବଡ଼ ସଂଖ୍ୟାରୁ ସବୁଠାରୁ ସାନ ସଂଖ୍ୟା ଫେଡ଼। 2, 5, 3 ଆଉ 6କୁ ନେଇ ସଂଖ୍ୟା ଗଠନ କରିବ। ମନେ ମନେ ଚିନ୍ତା କରି ଲେଖ। ରାଧା ପାଖରେ 15ଟି କୋଳି ଥିଲା। ରେଣୁ ପାଖରେ 9ଟି କୋଳି ଖାଇଦେଲା। ରେଣୁ ସେଥିରୁ 9ଟି କୋଳି ଖାଇଦେଲା। ରାଧା ପାଖରେ ଆଉ କେତୋଟି କୋଳି ରହିଲା? ଯଦି 95 ସମାନ 9 10 ମିଶାଣ 5 1, ସେହିପରି 37 ସମାନ ଡ୍ୟାସ୍ 10 ପ୍ଲସ୍ ଡ୍ୟାସ୍ 1। ଗ, ମୋ ପାଖରେ 42ଟି କଲମ ଥିଲା। ମୁଁ 12ଟି କଲମ ପିଲାମାନଙ୍କ ଠାରୁ ଆଣିଲି। ତେବେ ମୋ ପାଖରେ ମୋଟରେ କେତୋଟି କଲମ ହେଲା? ଯଦି ଏକ ଡଜନ 12ଟି ହୁଏ, ତେବେ ଦୁଇ ଡଜନ ଡ୍ୟାସ୍ଟି ହେବ। ଯଦି 8କୁ ଅଷ୍ଟମ କୁହାଯାଏ, ତେବେ 5କୁ ଡ୍ୟାସ୍ ଲେଖାଯିବ। କ, ଏପଟେ ଅଛି ପିଲାମାନେ ସିରିଜ, ତାପରେ ଅଛି ସେପଟେ କ୍ୟାପ୍ ଅଛି। ଯେମିତି 32 ମିଶାଣ 34, 16 ଫେଡ଼ାଣ 8, 23 ଫେଡ଼ାଣ ମିଶାଣ 23, 42 ଫେଡ଼ାଣ 12, 19 ଫେଡ଼ାଣ 9। ସେପଟେ ଅଛି 8, 30, 10, 66, 46। କେଉଁ ବ୍ୟାଗକୁ କେଉଁ ବଲ୍ ଯୋଗ ହେବ, ସେଠି ଆମେ ଯୋଡ଼େଇବା। ବର୍ତ୍ତମାନ 5 ନମ୍ବର ମୌଖିକ ପ୍ରଶ୍ନ। ଏକ ପୁଞ୍ଜା ସମାନ କେତୋଟି? ଏକ ଡଜନ ସମାନ କେତୋଟି? ଯେଉଁ କ୍ଷେତ୍ରରେ ତିନିଟି ବାହୁ ଥାଏ, ତାହାକୁ କ'ଣ କୁହାଯାଏ? ଆୟତ କ୍ଷେତ୍ରର ଡ୍ୟାସ୍ଟି ବାହୁ ସମାନ। ବର୍ଗକ୍ଷେତ୍ରର ଡ୍ୟାସ୍ ବାହୁ ସମାନ। ଯଦି 2କୁ 2 ଓ 3କୁ 3 କୁହାଯାଏ, ତେବେ 8କୁ କ'ଣ କୁହାଯିବ? ଗଡ଼ି ପାରୁଥିବା ଗୋଟିଏ ବସ୍ତୁର ନାମ ଲେଖ। 28 ଫେଡ଼ାଣ 8 ସମାନ କେତେ? 34 ସମାନ କେତେ ଦଶ ଓ କେତେ ଏକ?